ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ମାମଲା ରୁଜୁ। ୟୁଏପିଏ ଆଧାରରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ୍। କୋତୱାଲି ପୋଲିସ ଷ୍ଟେସନରେ ଦିଲ୍ଲୀ ପୋଲିସର ମାମଲା ରୁଜୁ। ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ୟୁଏପିଏ ର ଧାରା 16, 18ରେ ମାମଲା, ବିସ୍ଫୋରକ ଆଇନ ଏବଂ ବିଏନ୍ଏସ୍ର ବିଭିନ୍ନ ଧାରା ଅନୁଯାୟୀ ବି ମାମଲା ରୁଜୁ ହୋଇଛି। ଦିଲ୍ଲୀ ଲାଲକିଲ୍ଲା ନିକଟରେ ଭୟଙ୍କର କାର ବିସ୍ଫୋରଣରେ ଦୋହଲି ଯାଇଛି ଦେଶର ରାଜଧାନୀ। ଛାତିଥରା ବିସ୍ଫୋରଣ ପରେ ସବୁଠି ଆତଙ୍କ। ହାଇ ଆଲର୍ଟରେ ପୁରା ଦେଶ। ଦିଲ୍ଲୀ, ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ ସମେତ ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଥିବାର ସୂଚନା ରହିଛି। ମୃତ୍ୟୁ ସଂଖ୍ୟା ଅଧିକ ହେବା ଆଶଙ୍କା କରାଯାଉଛି। ତେବେ ବିସ୍ଫୋରଣ ପଛର କାରଣ କ'ଣ, କିଏ ଏହାର ମାଷ୍ଟର ମାଇଣ୍ଡ, ଏସବୁର ତଦନ୍ତ ଏନ୍ଆଇଏ କରୁଛି। ସବୁ ସିସିଟିଭି ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ସ୍ପେଶାଲ ବ୍ରାଞ୍ଚ ଛାନଭିନ୍ ଚଳାଇଛନ୍ତି। ଏପଟେ ବିସ୍ଫୋରଣର କିଛି ଘଣ୍ଟା ପୂର୍ବରୁ ହରିୟାଣାର ଫରିଦାବାଦରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି ବିପୁଳ ପରିମାଣର ଆମୋନିୟମ ନାଇଟ୍ରେଟ୍ ଜବତ କରିଥିଲା। ସନ୍ଧ୍ୟାରେ ହୋଇଥିବା ବିସ୍ଫୋରଣ ଦିଲ୍ଲୀକୁ ଟାର୍ଗେଟ ପାଇଁ ଏକ ବଡ଼ ଷଡ଼ଯନ୍ତ୍ରର ଅଂଶ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଜମ୍ମୁ କାଶ୍ମୀର ଏବଂ ହରିୟାଣା ପୋଲିସର ଏକ ମିଳିତ ଟିମ୍ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଏକ ଆନ୍ତଃରାଜ୍ୟ ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ କରିବା ସହିତ ହରିୟାଣାର ଫରିଦାବାଦସ୍ଥିତ ଏକ ମେଡିକାଲ କଲେଜ ସହ ଜଡ଼ିତ ଡାକ୍ତରଙ୍କଠାରୁ 3200 କେଜିରୁ ଅଧିକ ଆମୋନିୟମ ନାଇଟ୍ରେଟ୍, ବିସ୍ଫୋରକ ତିଆରିରେ ବ୍ୟବହୃତ ରାସାୟନିକ ପଦାର୍ଥ ଜବତ କରିଛନ୍ତି।
किले के पास करीब करीब शाम को 7 बजे Hyundai i20 car में एक ब्लास्ट हुआ है और ब्लास्ट के कारण कार और कार के आसपास की 3-4 व्हीकल और खड़े हुए लोग, ऑटो में बैठे हुए लोग इंजर्ड भी हुए हैं और कुछ मृत्यु भी हुई है। हम सभी एंगल को खुला रखते हुए इसकी गहन जांच शुरू कर दी है। जैसे ही ब्लास्ट की सूचना मिली, Delhi police special cell, crime branch, NIA की टीम, एसपीजी की टीम, एफएसएल की टीम मौके पर पहुंच गई है और सभी प्रकार की जांच हम तेजी से कर रहे हैं। माननीय प्रधानमंत्री जी का मुझे फोन आया था, उसके बाद प्राथमिक इंफॉर्मेशन लेकर मैंने प्रधानमंत्री जी को भी ब्रीफ किया है। एक बड़े सवेरे ही सीनियर लोगों की टीम के साथ गृह मंत्रालय में बैठक कर इसकी डिटेल जांच की जाएगी। घटना किस कारण से हुई ये अभी कहना बहुत मुश्किल है। जब तक विस्फोट के स्पॉट पर से जो स्पेसिमेंट्स मिलेंगे, इसका जब तक एफएसएल का एनालिसिस, एनएसजी का एनालिसिस नहीं होता, इसके बारे में कुछ भी कहना दिक्कत है।